ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଦେଖିବା ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ପାର୍ଟ 3 ଭିଡ଼ିଓ, ଯାହାକି ଆମର ପୂର୍ବରୁ ଦୁଇଟି ଭିଡ଼ିଓ କାଳାଂଶ ଦିଆଯାଇଛି। ସେଥିରେ ଦ୍ୱିଘାତୀ ସମୀକରଣ କ'ଣ ଏବଂ ତାହାର ସମାଧାନ ପାଇଁ ଶ୍ରୀଧରାଚାର୍ଯ୍ୟଙ୍କ ପଦ୍ଧତି, ଯାହାକି ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ତାହାକୁ ସମାଧାନ କରି ଏକ୍ସର ବା ଅଜ୍ଞାତ ରାଶିର ଦୁଇଟି ମୂଳ ନିର୍ଣ୍ଣୟ କରିବା ବା ଦୁଇଟି ବୀଜ ନିର୍ଣ୍ଣୟ କରିବା, ଯାହାକି ଆମେ ଆଲଫା ଓ ବିଟା ବୋଲି କହୁଥିଲେ। ଆଉ କ'ଣ ଜାଣିଥିଲେ ନା ପ୍ରଭେଦକ କ'ଣ, ଯାହାକି ଡିସ୍କ୍ରିମିନେଣ୍ଟ ବା D equal to b square minus 4ac ବୋଲି ଆମେ ନିର୍ଣ୍ଣୟ କରିଥିଲେ। ଠିକ୍ ଅଛି, ତାହେଲେ ଆଜିର କାଳାଂଶରେ ଆମେ ସେଇ ଯେଉଁ ଆଲଫା ଆଉ ବିଟା ଦୁଇଟା ବୀଜ ବା ମୂଳ ନିର୍ଣ୍ଣୟ କରିଥିଲେ, ତାର ସେମାନଙ୍କର ମଧ୍ୟରେ ଏବଂ ସହଗମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି ତାହା ଦେଖିବା। ହେଲା, ହେଲେ ଦେଖିବା ଆମେ ନିର୍ଣ୍ଣୟ କରିଛନ୍ତି alpha is equal to minus b plus root over b square minus 4ac by 2a ଏବଂ beta is equal to minus b minus root over b square minus 4ac by 2a। ଏଇଭଳି ଆମେ ଦୁଇଟି ବୀଜ ବା ମୂଳ ନିର୍ଣ୍ଣୟ କରିଛନ୍ତି ନା ନୁହଁ। ବର୍ତ୍ତମାନ ସେଇ ଆଲଫା ଓ ବିଟା ମଧ୍ୟରେ ସମ୍ପର୍କକୁ ଦେଖିବା। ଯଦି ଆମେ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ତାହେଲେ କ'ଣ ପାଇବା? Alpha plus beta is equal to ଏଇଟା ଆଲଫା ଏଇଟା ବିଟା, ସେ ଦ୍ୱୟକୁ ମିଶାଇବା, ଉଭୟର ହରରେ 2a ରହିଛି, ତାହେଲେ ଲସାଗୁ 2a। ଲବ ଏବଂ ହର ଆକାରରେ ରହିଛି ମାନେ ସେ ହେଉଛି ଗୋଟେ ଭଗ୍ନାଂଶ ଆକାର ରହିଛି। ଭଗ୍ନାଂଶ ଆକାର ରହିଛି ମାନେ ତାକୁ ଯୋଗ କରିବା ସମୟରେ ଆମେ ସାଧାରଣତଃ ହରର ଲସାଗୁ ବାହାର କରିକି ଯେଉଁ ଭଳିଆ ଯୋଗ କରୁ ସେଇ ପ୍ରକ୍ରିୟା ହିଁ ଅବଲମ୍ବନ କରିବା। ହେଲା, ତାହେଲେ ଏଠାରେ ହରରେ ଲସାଗୁ ରହିଲା 2a, ତାପରେ ଉପରେ ଅଛି minus b plus root over b square minus 4ac ଏବଂ ଏପଟେ ରହିଲା minus b minus root over b square minus 4ac। ହେଲା, ଏଇ ଜାଗାରେ ଦେଖିବା ଏଇଟା ପ୍ଲସ୍ ମାଇନସ୍ ଉଭୟ କ୍ୟାନସଲ୍ ହେଇଯିବ, ଆଉ ରହିଲା ମାଇନସ୍ ବି ମାଇନସ୍ ବି, ତାର ଅର୍ଥ minus 2b by 2a। ପୁଣି ଆଉଥରେ 2 2 କଟିଯିବ, ମାଇନସ୍ ବି ବାଇ ଏ। ଏଇଟା କ'ଣ ଆସିଲା ନା ବୀଜ ଦ୍ୱୟ ବା ମୂଳ ଦ୍ୱୟର ଯୋଗଫଳ। ଠିକ୍ ଅଛି, ତାହେଲେ ଗୁଣଫଳର ସମ୍ପର୍କ କ'ଣ ଦେଖିବା। Alpha into beta, alpha into beta ଏ ଦ୍ୱୟକୁ ଆମେ ଯଦି ଗୁଣନ କରିବା ତାହେଲେ ଦେଖିବା minus b plus root over b square minus 4ac by 2a ଗୁଣନ minus b minus root over b square minus 4ac by 2a। ହେଲେ ଏଇଠି ଦେଖିବା ଉଭୟର ହରରେ 2a 2a ଅଛି, ସେଥିରେ ଗୁଣି ଦେଲା ବେଳକୁ ଆମେ 4a square ପାଇଗଲେ। ଲବରେ ଦେଖିବା minus b plus root over b square minus 4ac, ଏଇଠି ଅଛି minus b minus root over b square minus 4ac ଅଛି। ହେଲେ a plus b into a minus b is equal to a square minus b square, ଆମେ ଗୋଟେ ସୂତ୍ର ଜାଣିଛନ୍ତି ନା ନୁହଁ? ଏଇଟାରେ a plus b a minus b, ତାର ଅର୍ଥ a square minus b square। ସେଇ ସୂତ୍ରକୁ ଆମେ ଅନୁକରଣ କରି ଏଠାରେ ସମାଧାନ କରିବା। ଦେଖିବା ମାଇନସ୍ ବି ର ସ୍କୋୟାର ମାଇନସ୍ ଏଇ ଯେଉଁ ରୁଟ୍ ଓଭର ଭିତରେ ଅଛି b square minus 4ac ତାର ବର୍ଗ, କ'ଣ କୋଉ ସୂତ୍ର ଏଠି ପ୍ରୟୋଗ ହେଲା? ପୁଣି ଆଉଥରେ ମନେ ପକାଇ ଦେଉଛି, ଯାହାକି a plus b into a minus b equal to a square minus b square। ଇଏ ଆମର ସମାଧାନ କରିବା ପାଇଁ ଏଇ ପ୍ରକ୍ରିୟାକୁ ଆମେ ଏଇ ସୂତ୍ରକୁ ଆମେ ମନେ ପକାଇବା। ତାପରେ ଦେଖିବା ଏଇଟା ବି ସ୍କୋୟାର, ଏଇଟା ବର୍ଗମୂଳ ଚିହ୍ନ ଅଛି, ତାର ବର୍ଗ ଅଛି, କେବଳ ବର୍ଗମୂଳ ଚିହ୍ନଟା ଉଠିଯିବ ନା ନାଇଁ? ରୁଟ୍ ଅଛି, ସ୍କୋୟାର ଅଛି, ଏଇଠି ଅଛି ରୁଟ୍ ଚିହ୍ନ, ସେଠି ଅଛି ସ୍କୋୟାର, ତାର ଅର୍ଥ ମୂଳ ସଂଖ୍ୟାଟା ରହିବ ନା। ତାହେଲେ କ'ଣ ଦେଖିବା ମାଇନସ୍ ବି ସ୍କୋୟାର, ଏଇଠି minus minus plus 4ac ହେଇଗଲା, plus b square minus b square cancel, 4ac by 4a square। ପୁଣି ଆଉ ଥରେ 4 4 କ୍ୟାନସଲ୍ ହେଇଯିବ, ଉପରେ ଗୋଟେ ଏ ଅଛି ତଳେ ଏ ସ୍କୋୟାର ଅଛି, ତାର ଅର୍ଥ ଆମେ ପାଇଲେ ଏଇ ଯେଉଁ ଲଘିଷ୍ଠ କରିବାର ପ୍ରକ୍ରିୟାଟା କୁ ଟିକେ ଧ୍ୟାନ ଦେବା। ଇଏ ଯେଉଁ ସି ବାଇ ଏ ପାଇଲେ କ'ଣ, ଇଏ ଥିଲା ଆମର ବୀଜ ଦ୍ୱୟର ଗୁଣଫଳ, ଆଉ ବୀଜ ଦ୍ୱୟର ଯୋଗଫଳ କେତେ ଆସିଲା? ମାଇନସ୍ ବି ବାଇ ଏ। ହେଲା, ଏଇ ଯେଉଁ ଦ୍ୱିଘାତ ସମୀକରଣର ମୂଳ ଆମେ ପାଇଥିଲେ ଆଲଫା ଓ ବିଟା, ସେମାନଙ୍କର ଯୋଗଫଳ ବିଷୟ ଜାଣିଲେ ଏବଂ ବିୟୋଗଫଳ ବିଷୟ ଜାଣିଲେ, ଏବଂ ତାକୁ ଧରି ବର୍ତ୍ତମାନ ବହିରେ ଗୋଟେ 28 ପୃଷ୍ଠାରେ ଗୋଟେ ଉଦାହରଣଟି ଅଛି, କରିବା। ତାପରେ ଏମାନଙ୍କର ଯୋଗ ଏବଂ ଗୁଣଫଳର ସମ୍ପର୍କକୁ ନେଇ ଅନ୍ୟ ସମ୍ପର୍କ ଗୁଡ଼ାକ ନିର୍ଣ୍ଣୟ କରିବା। ଉଦାହରଣ ଦିଆଯାଇଛି 25 x² plus 30 x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ମୂଲ୍ୟ ନିରୂପଣ କର। ଏଠାରେ ଦେଖିବା, ଆମ ସମୀକରଣ ଦିଆଯାଇଛି 25 x² plus 30 x plus 7 equal to 0। ଆମେ ପ୍ରଥମେ ଏ ବି ସି ନିର୍ଣ୍ଣୟ କରିଦେବା। ଏ ଇକ୍ୱାଲ୍ ଟୁ 25, ବି ଇକ୍ୱାଲ୍ ଟୁ 30, C equal to 7। ହେଲେ ଯୋଗଫଳ ଦୁଇଟି ବୀଜର alpha plus beta equal to minus b by a is equal to ବି ର ମୂଲ୍ୟ ମାଇନସ୍ରେ, ତାର ଅର୍ଥ ମାଇନସ୍ 30 ବାଇ 25। ଆକୁ ଯଦି ଲଘିଷ୍ଠ କରିବା ତାହେଲେ ପାଇବା ମାଇନସ୍ 6 ବାଇ 5, ମାଇନସ୍ 6 ବାଇ 5। ଏବଂ ଅନ୍ୟ ପ୍ରକାରେ ଏହାକୁ ଯଦି ଗୁଣଫଳ ନିର୍ଣ୍ଣୟ କରିବା ତାହେଲେ ଦେଖିବା କ'ଣ ହେଉଛି। Alpha into beta equal to c by a, c equal to 7, ଏ ହେଉଛି 25। ଆଉ ଇଏ ଲଘିଷ୍ଠ ହେବ ନାହିଁ। ହେଲେ ଆମେ କେତେ ପାଇଲେ? ମାଇନସ୍ 6 ବାଇ 5 ହେଉଛି ବୀଜଦ୍ୱୟର ଯୋଗଫଳ, 7 ବାଇ 25 ହେଉଛି ବୀଜଦ୍ୱୟର ଗୁଣଫଳ। ହେଲା, ଯୋଗଫଳ ଏବଂ ଗୁଣଫଳ ଆମେ ପାଇଗଲେ। ହେଲେ ଏଇ ଯେଉଁ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଜାଣିଲେ, ତାକୁ ନେଇକରି ଆମେ ଅନ୍ୟ ପ୍ରକାରରେ କିଛି ଦିଆଯାଇଛି ପୃଷ୍ଠା 28ରେ କେତେ ଗୁଡ଼ିଏ ଜାଣିବା ପାଇଁ ଆବଶ୍ୟକୀୟ ତଥ୍ୟ ଆମେ ବର୍ତ୍ତମାନ ଦେଖିବା। ଆଲଫା ମାଇନସ୍ ବିଟାର ମୂଲ୍ୟ ବର୍ତ୍ତମାନ ନିର୍ଣ୍ଣୟ କରିବା। ତାହେଲେ ଆଲଫା ମାଇନସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ୟାର ସ୍କୋୟାର is equal to ଆମେ ଜାଣିଛନ୍ତି ଯେ ଆଲଫା ପ୍ଲସ୍ ବିଟାର square minus 4 alpha beta, minus 4 alpha beta. A minus B whole square equal to a plus b whole square minus 4ab। ସେଇ ସୂତ୍ରକୁ ଏଠାରେ ପ୍ରୟୋଗ କରାଯାଇଛି। ହେଲେ ଆମେ ଦେଖିବା alpha minus beta equal to କେତେ ହେବ? ବର୍ଗମୂଳ ବାହାର କରିଦେବା ଏଥିରୁ ନା ନ। ହେଲେ ଏ ଆଲଫା ପ୍ଲସ୍ ବିଟାର ସ୍କୋୟାର କୁହାଯାଇଛି। ଆଲଫା ପ୍ଲସ୍ ବିଟା କହିଲେ minus b by a, minus b by a ର ସ୍କୋୟାର ମାଇନସ୍ 4 ଗୁଣନ c by a। Alpha plus ବିଟାର whole square minus 4 alpha beta. Alpha beta କଲେ ଗୁଣଫଳଟା ପକେଇଲେ ଆମେ c by a, alpha plus beta କହିଲେ ଯୋଗଫଳଟା ପକେଇଲେ। ହେଲେ ୟାର ସମାଧାନ ଦେଖିବା କ'ଣ ହେଉଛି ନା root over b square by a square। ଏଇଟା ମାଇନସ୍ ଅଛି, ବର୍ଗ କଲା ବେଳକୁ ଧନାତ୍ମକ ହେଇଯିବ, ମାଇନସ୍ 4 c by a। ଦେଖିଲେ, ଏଇ କ୍ଷେତ୍ରରେ ଆମେ ହରର ଲସାଗୁ ବାହାର କରିବା। ହରର ଲସାଗୁ ବାହାର କଲେ କ'ଣ ହେଉଛି ନା ଏ ସ୍କୋୟାର ହେଉଛି ହରର ଲସାଗୁ, ଇଏ ହେଲା ଉପରେ b square minus 4ac। ବର୍ଗମୂଳ ଭିତରେ ଏକା ଅଛି, ସେ ଭିତରେ ବର୍ଗମୂଳ ଚିହ୍ନ ଭିତରେ ହିଁ ସେ ପ୍ରକ୍ରିୟାଟା ଆମେ କଲେ। କ'ଣ ଆସିଲା ନା alpha minus beta is equal to ଆମେ ପାଇଗଲେ ଏଠି କହିଲେ ଯାହା ଆମେ root over b square minus 4ac ପୁରା ବାଇ ଖାଲି ଏ କହିଲେ ହେଲେ ମଧ୍ୟ ତାହା। ଏଠି ଯେହେତୁ ବର୍ଗମୂଳଟା ପୁରା ବାହାର କରାହେଉଛି, ଆମେ ଏଇ ଜାଗାରେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ବି ଦେଇଦେବା। ହେଲା, ହେଲେ କ'ଣ ପାଇଲେ ଆମେ? ଏଇଟା ହେଉଛି ବୀଜ ଦ୍ୱୟର ବିୟୋଗ, ବୀଜ ଦ୍ୱୟର ବିୟୋଗ alpha minus beta is equal to ଆମେ ଏତିକି ପାଇଲେ। ବର୍ତ୍ତମାନ ଦେଖିବା ଆମେ alpha square plus beta square equal to କ'ଣ ଆସୁଛି। Alpha square plus beta square ଏ ବି ସେଇଭଳିଆ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତାହେଲେ ଆମେ ପାଇଯିବା alpha square plus beta square ନା ନା। ହେଲେ ଦେଖିବା କ'ଣ ହେଉଛି ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ମାଇନସ୍ ବି ବାଇ ଏ ର ବର୍ଗ ମାଇନସ୍ 2 into c by a। Alpha into ବିଟାର ମୂଲ୍ୟ ସି ବାଇ ଏ। ହେଲେ ୟାର ଅର୍ଥ କେତେ ଆସିଲା?
ନା b square by a square minus 2c by a। ଏଇଠି ଆମେ ହରର ଲସାଗୁ ବାହାର କରିବା ଏ ସ୍କୋୟାର ଏବଂ ଉପରେ ପାଇଲେ b square minus 2ac, b square minus 2ac। ଏବେ ପାଇଗଲେ ଏଇଟା ଯେଉଁ ଆମେ ଇଏ ହେଉଛି ଆମର ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ। ପ୍ରଥମେ ଆମେ ଜାଣିଦେଲେ ଆଲଫା ପ୍ଲସ୍ ବିଟା, ଯାହାକି ଯୋଗଫଳର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ, ଗୁଣଫଳର ମୂଲ୍ୟ ହେଉଛି ସି ବାଇ ଏ। ଏ ଦୁଇଟା ଜାଣିଦେଲା ପରେ ଆମେ ଆଲଫା ମାଇନସ୍ ବିଟାକୁ ନିର୍ଣ୍ଣୟ କରିବା ଏଇ ସୂତ୍ର ପକେଇକିରି, ଯାହାକି ଆମେ ଆଲଫା ମାଇନସ୍ ବିଟା ନିର୍ଣ୍ଣୟ କରିପାରିଲେ। ଏଇଠି ଆସିଲା alpha square plus beta square, ଏଇଭଳିଆ ଆସିଲା। ଯଦି alpha square minus beta square କହିବା, କେଉଁ ସୂତ୍ର ପ୍ରୟୋଗ କରିବା? Alpha plus beta into alpha minus beta. Alpha plus beta କହିଲେ minus b by a, alpha minus beta କହିଲେ ଏତିକି। ନିଜେ କରିପାରିବା ନା ସେ ଜିନିଷଟା? ନିଜେ କରିବା ହେଲା। ବର୍ତ୍ତମାନ ଆମେ alpha cube plus beta cube ନିର୍ଣ୍ଣୟ କରିବା। ଦୁଇଟି ମୂଳର ଘନର ଯୋଗଫଳ, ଦୁଇଟି ମୂଳର ଘନର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ a cube plus b cube equal to ସୂତ୍ର a plus b whole cube minus 3ab into a plus b। ସେଇ ସୂତ୍ରକୁ ଆମେ ଏଠି ବ୍ୟବହାର କରିବା। ତାପରେ ମୂଲ୍ୟ ପ୍ରୟୋଗ କରିବା। କ'ଣ ନା alpha plus beta equal to minus b by a, minus b by a whole cube. Alpha into beta କହିଲେ c by a, alpha plus beta କହିଲେ ମାଇନସ୍ ବି ବାଇ ଏ। ବର୍ତ୍ତମାନ ତାର କେବଳ ଏଠି ମୂଲ୍ୟ ପଡ଼ିଲା। ପ୍ରଥମ ସୋପାନରେ ସୂତ୍ର, ଦ୍ୱିତୀୟ ସୋପାନରେ ଯୋଗଫଳ ଏବଂ ଗୁଣଫଳର ମୂଲ୍ୟ, ତା ପରବର୍ତ୍ତୀ ସୋପାନରେ ସମାଧାନ। ଏଇଟା ହେଉଛି ମାଇନସ୍ ଅଛି, ଘନ ଅଛି, ତେଣୁ ଋଣାତ୍ମକ ହେଇକି ରହିବ, ଯାହାକି minus b cube by a cube plus plus କେମିତି ହେଲା ନା ଏଠି ମାଇନସ୍ ବି ବାଇ ଏ ଅଛି, ଏଠି ମାଇନସ୍ ଅଛି, ଆଉ ସବୁର ପ୍ରକ୍ରିୟାଟା ଅଛି ଗୁଣନ ଅଛି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଯାହାକି plus 3cb by a square, 3bc by a square ପାଇଗଲେ। ୟାର ପରବର୍ତ୍ତୀ ସୋପାନ ହରର ଲସାଗୁ ବାହାର କରିବା ଏ କ୍ୟୁ। ପ୍ରଥମଟା ହେଉଛି minus b cube plus a କ୍ୟୁକୁ ଏ ସ୍କୋୟାରରେ ଭାଗ କଲେ ଆଉ ରହିଲା ଏ, ଯାହାକି 3abc ପାଇଗଲେ ନା ଉପରେ। ହେଲେ ଏଇଠି ଉଭୟରେ ଆମେ ବି ଅଛି, ତେଣୁ ବି ଗୋଟେ କମନ୍ ବାହାର କରିଦେବା, ତା ପୁଣି ମାଇନସ୍ ବି କମନ୍ ବାହାର କରିଦେବା। ମାଇନସ୍ ବି କମନ୍ ବାହାର କରିଦେଲେ ଏଠି ହେଲା ବି ସ୍କୋୟାର, ଏଇଠି minus 3ac by a cube ହେଇଯିବ। ହେଲା, ଇଏ ଥିଲା ଆମର ଏ alpha cube plus beta କ୍ୟୁର ମୂଲ୍ୟ। ହେଲା, ଆମର ପୃଷ୍ଠା 28 ଓ 29ରେ ଆମେ ଯୋଗଫଳ ଏବଂ ଗୁଣଫଳ କାହାର ବୀଜଦ୍ୱୟର ଯୋଗଫଳ ଏବଂ ଗୁଣଫଳ ଜାଣିଥିଲେ, ତାକୁ ବ୍ୟବହାର କରି ଅନ୍ୟ ସବୁ ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ କରିବାର ଆମେ ଏବେ ଦେଖିଲେ। ବର୍ତ୍ତମାନ ଦେଖିବା ଆମେ କ'ଣ ନା ଆମକୁ ବୀଜ ଦୁଇଟା ଦିଆଯାଇଛି, ସମୀକରଣ କିଭଳି ପ୍ରସ୍ତୁତ କରିବା। ସିଧାସଳଖ ଗୋଟିଏ ସୂତ୍ରକୁ ଆମେ ମନେ ରଖିଦେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହାର ସିଧାସଳଖ ଆମେ ପ୍ରୟୋଗ କରିପାରିବା। ତାହେଲେ ଦେଖିବା ସୂତ୍ରଟି ଦେଖିବା ଆମେ ax square plus bx plus c equal to 0, condition a is not equal to 0, ଯାହାକି ଗୋଟିଏ ଦ୍ୱିଘାତ ସମୀକରଣର ସ୍ୱରୂପ। ଏହି କ୍ଷେତ୍ରରେ ଆଲଫା ଏବଂ ବିଟା ଦ୍ୱୟ ହେଉଛନ୍ତି ସମୀକରଣର ମୂଳ ଦ୍ୱୟ ବା ବୀଜ ଦ୍ୱୟ। ଠିକ ଅଛି, ଏ କ୍ଷେତ୍ରରେ ଆମକୁ ଏ ଦୁଇଟା ଦତ୍ତ ଅଛି, ଆମକୁ ଆଲଫା ଓ ବିଟା ଦତ୍ତ ଅଛି, ସମୀକରଣ ତିଆରି କରିବା ପାଇଁ କୁହାଯାଇଛି। ତାହେଲେ କିଭଳି ହେଉଛି ସେଥିପ୍ରତି ଟିକେ ଧ୍ୟାନ ଦେବା। କ'ଣ ଅଛି? X square plus b x plus c equal to 0। ଏହାକୁ ଆମେ ଏ ଦ୍ୱାରା ଭାଗ କରିଦେବା। ଏ ଦ୍ୱାରା ଯଦି ଉଭୟ ପାର୍ଶ୍ୱ ଭାଗ କରିଦେବା ତାହେଲେ ଏକ୍ସ ସ୍କୋୟାର ହେଇଗଲା, ଇଏ b by x plus c by a equal to 0। କ'ଣ କଲେ? ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ ହେଲା। ତାପରେ ଦେଖିବା ଏକ୍ସ ସ୍କୋୟାର Minus of minus b by a କରିଦେବା ଏଇଟାକୁ, x plus c by a equal to 0। ଏଇ କ୍ଷେତ୍ରରେ ଆମେ କ'ଣ ଦେଖିଲେ ନା ଏଇଟା ହେଉଛି ଆଲଫା ପ୍ଲସ୍ ବିଟା, ଏଇଟା ହେଉଛି ଆଲଫା ଇଣ୍ଟୁ ବିଟା ପାଇଗଲେ। ହେଲେ ଆମକୁ ଯଦି କେବଳ ଆଲଫା ଆଉ ବିଟା ଦିଆହେଇଛି ବା କେବଳ ମୂଳ ଦୁଇଟା ଦିଆହେଇଛି, ସମୀକରଣ ତିଆରି କରିବା ପାଇଁ କୁହାହେଇଛି, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଏଇ ଢଙ୍ଗରେ ଲେଖିଦେବା। ଧ୍ୟାନ ଦେଇକି ଦେଖିବା, ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ଯୋଗଫଳ, ବୀଜ ଦ୍ୱୟର ଯୋଗଫଳ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ ପାଇଗଲେ ନା ଆମେ। ଇଏ ଥିଲା is equal to 0। ଇଏ ହେଉଛି ଆମର ବୀଜ ଦ୍ୱୟ ଦତ୍ତ ଥିଲେ ସମୀକରଣ ନିର୍ଣ୍ଣୟ କରିବାର ପଦ୍ଧତି ହେଲା। ପୃଷ୍ଠା 29ରେ ଏହି ସୂତ୍ର ଦିଆଯାଇଛି। ଏବଂ ଆଜିର କାଳାଂଶକୁ ଏଇଠି ରଖିବା, ପାର୍ଟ 3 ଏବଂ ପାର୍ଟ 4, ଯାହାକି ଆମେ ପରବର୍ତ୍ତୀ କାଳାଂଶରେ ଅନୁଶୀଳନୀର ଅଭ୍ୟାସ ଆରମ୍ଭ କରିବା। ହେଲା, ପୃଷ୍ଠା 30ରେ ଦିଆଯାଇଛି ଉଦାହରଣ ଏବଂ ଅନୁଶୀଳନୀ ଅଛି। ଏଇ ଅନୁଶୀଳନୀ ବା ଏଇ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରତ୍ୟେକ ପ୍ରଶ୍ନକୁ ପାର୍ଟ ପାର୍ଟ କରି ଗୋଟି ଗୋଟି କରି ସମାଧାନ ଭିଡ଼ିଓ କାଳାଂଶ ମାଧ୍ୟମରେ ଦିଆଯିବ। ତେଣୁକରି ପ୍ରତ୍ୟେକ ଭିଡ଼ିଓ କାଳାଂଶକୁ ଆରମ୍ଭରୁ ଶେଷ ଯାଏଁ ମନ ଦେଇ ଦେଖନ୍ତୁ ଏବଂ ଖାତାରେ ନୋଟ୍ କରନ୍ତୁ।